ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଗୋଷ୍ଠୀ ଉନ୍ନୟନ ସଭାଗୃହ ପରିସରରେ ଚଳିତ ମାସ 22 ତାରିଖ ଦିନ 10 ଘଟିକା ସମୟରେ ଜିଲ୍ଲାପାଳ ସୁନ୍ଦରଗଡ଼ଙ୍କ ପଞ୍ଚାୟତ ସମିତି ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ସୁନ୍ଦରଗଡ଼ ଜିଲ୍ଲାପାଳ ମହୋଦୟ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁରର ମାନ୍ୟବର ବିଧାୟକ ଡକ୍ଟର CS Rajan Ekka, SP Amritpal Kaur, CDO Suranjan Sahu, ଉପଜିଲ୍ଲାପାଳ ତେଜସ୍ୱିନୀ ବେହେରା, DFO Rourkela RK Meena, BDO Akshay Kumar Bag, ତହସିଲଦାର ଜଗବନ୍ଧୁ ମଲ୍ଲିକ, SDPO Bibhutibhushan Bhoi, ଥାନା ଅଧିକାରୀ ବିଜୟ କିଶୋର ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଡନସେନା, ରେଞ୍ଜର ଗୁରୁଚରଣ ମଣ୍ଡଳ, ସରକାରୀ ଡାକ୍ତରଖାନାର ମୁଖ୍ୟ ଡକ୍ଟର ଜଗଦୀଶ ଟୋପଙ୍କ ସହ ସୁନ୍ଦରଗଡ଼ RTO, ଅଗ୍ନିଶମ, ଶିକ୍ଷା, ଯୋଗାଣ, ପରିମଳ, ଖାଉଟି, ଶ୍ରମ, ପରିବେଶ, ଶିଶୁ ଜନକଲ୍ୟାଣ, ସହରୀ ବିକାଶ, ପଶୁ ସମ୍ପଦ, ଜଳ ଯୋଗାଣ, ବନ ବିଭାଗ ଓ ଅନ୍ୟାନ୍ୟ ସରକାରୀ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ 125ଟି ଅଭିଯୋଗରେ 50ଟି ବ୍ୟକ୍ତିଗତ, 67ଟି ସାମୂହିକ ଶୁଣାଣି କରାଯାଇ ଘଟଣାସ୍ଥଳରେ 9ଟି ଅଭିଯୋଗ ଫੈସଲା କରାଯାଇଥିଲା। ରାଜଗାଙ୍ଗପୁର ସହର ଓ ଆଖପାଖ ଅଞ୍ଚଳରେ କଳକାରଖାନାରୁ ନିର୍ଗତ ବାୟୁ, ଶବ୍ଦ ପ୍ରଦୂଷଣ, ଟ୍ରାଫିକ୍ ସମସ୍ୟା, ବିଭିନ୍ନ ପୋଖରୀ, ରାସ୍ତାଘାଟ, ନାଳ ନର୍ଦ୍ଦମା ମରାମତି, ପୋଖରୀ ପୁନରୁଦ୍ଧାର, ସରକାରୀ ଜାଗା ଅଧିଗ୍ରହଣ, ବିଭିନ୍ନ ଖାଲି ପଡ଼ିଥିବା ସରକାରୀ ଜାଗାରେ ଜନସାଧାରଣଙ୍କ ପାଇଁ ବିକାଶ ଉନ୍ନୟନମୂଳକ କାର୍ଯ୍ୟ, ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାର ବିଭିନ୍ନ ସମସ୍ୟା, ଲିପଲୋଇ ଅସ୍ଥାୟୀ ପୋଖରୀ ଉନ୍ନତିକରଣ, ରାସ୍ତା କଡ଼ ଓ ବିଭିନ୍ନ ସ୍ଥାନମାନଙ୍କରେ ପଡ଼ିଥିବା ପାଉଁଶ ସମସ୍ୟା ସମ୍ବନ୍ଧରେ ଜନସାଧାରଣ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଇ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଥିଲେ। ଏହି ଅବସରରେ ସହର ଓ ଗ୍ରାମାଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ବିଭିନ୍ନ ରାଜନୈତିକ ଦଳର ନେତା, ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ବିନୋଦ, ବିଜେପି ମଣ୍ଡଳ ସଭାପତି ରାଜନ ସୋନି, ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲଙ୍କ ଉପସ୍ଥିତିରେ ମାନ୍ୟବର ବିଧାୟକ ଡକ୍ଟର CS Rajan ଏକ୍କାଙ୍କ ଦ୍ୱାରା କିଛି ହିତାଧିକାରୀଙ୍କୁ ସରକାରୀ ଭତ୍ତା କାର୍ଡ଼ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଶେଷରେ SHG ମାଙ୍କ ଦ୍ୱାରା ଲଗାଯାଇଥିବା ଅସ୍ଥାୟୀ ଦୋକାନରେ ଜିଲ୍ଲାପାଳ ମହୋଦୟ ଡକ୍ଟର ଶୁଭଙ୍କର ମହାପାତ୍ର ପରିଦର୍ଶନ କରି ମହିଳା SHG ମାଙ୍କ ଦ୍ୱାରା ପ୍ରସ୍ତୁତି ସାମଗ୍ରୀ କ୍ରୟ କରିଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ରାଜଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ସଜାଗ ହୋଇ ରହିଥିଲେ।
ରାଜଗାଙ୍ଗପୁରରେ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଥିଲା। ସେଠି ଆମ ପାଖରେ 125ଟି ଅଭିଯୋଗ ଆମ ପାଖରେ ଗୃହୀତ ହୋଇଛି। ସେଠି ଆରାଉଣ୍ଡ 67ଟା ଗ୍ରୁପ୍ ଗ୍ରିଭେନ୍ସେସ୍, ଆରାଉଣ୍ଡ 58ଟା ଇଣ୍ଡିଭିଜୁଆଲ ଗ୍ରିଭେନ୍ସେସ୍ ହେଇଛି। Majority grievances road, land demarcation, railway overbridge issues and company related issue ଅଛି, ଯେଉଁଟା ଇମିଡ଼ିଏଟଲି ଆମେ କନସର୍ନ ଡିପାର୍ଟମେଣ୍ଟସ୍ ମାନଙ୍କୁ ଫିଜିବିଲିଟି କରିକି ଆଉ କନସର୍ନ ଡିପାର୍ଟମେଣ୍ଟ ମାନଙ୍କୁ ରିଜଲ୍ଭ କରିବାକୁ ଚେଷ୍ଟା କରୁଛୁ। ଆଣ୍ଡ CMRF ସହାୟତା ଆରାଉଣ୍ଡ 7 ଜଣଙ୍କୁ ଦିଆହେଇଛି। ତ ଆଶା କରୁଛି ଯାହା ବି ଗ୍ରିଭେନ୍ସେସ୍ ଅଛି, ସେଇଟା ଆମେ କରିକି ଇମିଡ଼ିଏଟଲି ଫଲୋଅପ୍ କରିକି ରିଜଲ୍ଭ କରିବାକୁ ଚେଷ୍ଟା କରିବୁ।
ଷ୍ଟଲଟା ସବୁ।
ବଢ଼ିଆ ହେଇଛି।
ଫୋନ୍। ନମସ୍ତେ, ନମସ୍ତେ।